କଳା ପରିଷଦରେ ଗୋଟେ ପାଠାଗାରଟେ ରହିଛି, ଯେନ୍ ପାଠାଗାରରେ କି ଭିନ୍ନ ଭିନ୍ନ ପ୍ରକାରର ବହି ସଂଗ୍ରହ କରିକିନା ରଖାଯାଇଛି। ତ ଏଇ ବହିମାନେ କେନୁ ସଂଗ୍ରହ କରିକିନା ରଖୁଛନ୍, କାଣା କହୁଛନ୍ ଏଟାକେ ନେଇକିନା ପାଠକମାନେ, କେବେଠାରୁ ଏଇ ପାଠାଗାରଟା ରହି ଆସିছে, ଦେଖୁନି ଭିଡ଼ିଓ ନେଇ। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ଦେଖ, ଗୋଟେ ପାଠାଗାରଟେ ଆରମ୍ଭ କରିବାର ଆଗ୍ରହଟା ହେଲା ମନ ଭିତରେ ଛପି ରହିଥିବା ନିଜ ବହି ପଢ଼ିବା ସଙ୍ଗେ ସଙ୍ଗେ ଅନ୍ୟର ବହିକୁ ପଢ଼ିବା ଏବଂ ସେ ବହି ପଢ଼ିକରି ତା'ର ଜ୍ଞାନ ଆହରଣ କରିବା, ଏଇଟା ଜଣେ ପାଠକର ପ୍ରଥମ କର୍ତ୍ତବ୍ୟ ହେବା ଉଚିତ। ଯେଉଁଟାକି ମୁଁ ପିଲାଟି ଦିନରୁ ମୋର ଅନ୍ତତଃ ମନେ ପଡ଼େ, ହାଇସ୍କୁଲରେ ପାଠ ପଢ଼ିଲା ବେଳକୁ, BM ହାଇସ୍କୁଲରେ ପଢ଼ିଲା ବେଳଠୁ ମୁଁ ବହି ପଢ଼ିବା ପ୍ରତି ଆଗ୍ରହ ଥିଲା। ଆଗକାଳେ ତ ଡିଟେକ୍ଟିଭ୍ ବହି ବହୁତ ମିଳୁଥିଲା ଆଉ ଶିକ୍ଷକମାନେ ଆମକୁ ରାଜି ହେଉନଥିଲେ ବହି ପଢ଼ିବା ପାଇଁ। ସେ ଡିଟେକ୍ଟିଭ୍ ବହି ଲୁଚେଇ ଲୁଚେଇକି ମଧ୍ୟ ପଢ଼ୁଥିଲୁ। ଆଉ ସେ ପଢ଼ିବାର ଗୋଟେ ସ୍ପୃହା, ଆଗ୍ରହ, ଗୋଟେ ନିଶା, ଯେଉଁଟାକି ଆମକୁ ଆଜି ପର୍ଯ୍ୟନ୍ତ ବହି ପଢ଼ିବାରେ ଗୋଟେ ଆମକୁ ମନଟା ଲାଖି ରହିଛି। ମୁଁ ଯେତେବେଳେ ବିଦେଶକୁ ଯାଇଛି, ଆମେରିକା ଯାଇଛି, ରଷିଆ ଯାଇଛି, କାନାଡ଼ା ଯାଇଛି, ବିଭିନ୍ନ ପାଠାଗାରକୁ ଯାଇ ଦେଖିଛି ଏବଂ ସେଠି ଯେମିତି ଶହ ଶହ ଲୋକ ବସିକରି ପାଠାଗାର ପଢ଼ୁଥାନ୍ତି, ମନରେ ସେଇଦିନଠୁ ମୋ ମନରେ ଗୋଟେ ଆଗ୍ରହ ଆସିଲା ଯେ ଅନ୍ତତଃ ପାଠାଗାରର ଗୋଟେ ଗୁରୁତ୍ୱ ଅଛି ଅନ୍ୟାନ୍ୟ ଦେଶ ତୁଳନାରେ। ରେଡ଼ିଓ ଆସିଲା, TV ଆସିଲା, ନ୍ୟୁ ଟେକ୍ନୋଲୋଜି ଡେଭଲପ୍ କଲା, ତଥାପି ଲୋକ ପାଠ ପ୍ରତି ଆଗ୍ରହ ଅଛି। ଏବେ ଯେମିତି ଖବରକାଗଜ ଦୈନନ୍ଦିନ ପଢ଼ୁଛୁ, ତା ପ୍ରତି ମଧ୍ୟ ଲୋକଙ୍କର ଆଗ୍ରହ ଅଛି, କମିନି। ଅନ୍ତତଃ ଟିଭିରେ ଦେଖିବାର ଗୋଟେ ଦୃଶ୍ୟ ମାଧ୍ୟମରେ ଦେଖିବାର ଗୋଟେ ସୁଯୋଗ ଥିବା ସତ୍ତ୍ୱେ ଲୋକ ଏବେ ପର୍ଯ୍ୟନ୍ତ ପଢ଼ିବାର ଆଗ୍ରହ ଅଛି। ତେଣୁ ସେଇଭଳି ଗୋଟେ ଆଗ୍ରହ ବାତାବରଣ ସୃଷ୍ଟି କରିବା, ଗୋଟେ ଆଟମୋସ୍ଫିୟର, ଯେଉଁ ଆଟମୋସ୍ଫିୟର ବଳରେ ଗୋଟେ ବାତାବରଣର ସୃଷ୍ଟି ହେଲେ ଯେକୌଣସି କାର୍ଯ୍ୟ ସଫଳତା ହେଇଥାଏ। ମୁଁ ସେଥିପାଇଁ ଯେତେବେଳେ ନ୍ୟୁୟର୍କର, ଆମେରିକାର ନ୍ୟୁୟର୍କର ପୃଥିବୀର ସର୍ବଶ୍ରେଷ୍ଠ ପାଠାଗାର, ଯେଉଁଠିକି 1 କୋଟି 40 ଲକ୍ଷ ବହି ଅଛି, ମୁଁ ସେ ପାଠାଗାରକୁ ଦେଖିକରି ମୁଁ ନିଜେ ବି ସ୍ତମ୍ଭୀଭୂତ ହୋଇଗଲି। ଏତେ ବହି ପଢ଼ିବା ପାଇଁ ଲୋକ ଜମିଛନ୍ତି, ତାର କର୍ମଚାରୀ ସଂଖ୍ୟା ପ୍ରାୟ 180 ଜଣ ଅଛନ୍ତି। ସମସ୍ତେ ଦେଖିଲା ପରେ ସେଇଦିନଠୁ ମନ ଭିତରେ ରହିছে ଯେ ଆମେ କେମିତି ଗୋଟେ ପାଠାଗାର କରିବୁ। ମୁଁ ଏଠି ନଗରପାଳ ଦାୟିତ୍ୱରେ ଥିଲାବେଳକୁ ସରକାରଙ୍କ ତରଫରୁ ଗୋଟେ ପାଠାଗାର ଆନ୍ଦୋଳନର ଆରମ୍ଭ ହେଲା କଲଚରାଲ ଅଫିସଟା ଖୋଲିବା ପାଇଁ। ସେତେବେଳେ ଜିଲ୍ଲାପାଳର ଜାଗା ଦେଇ ନପାରିଲେ। ମୁଁ ନଗରପାଳ ହିସାବରେ ଯେତେବେଳେ ମୁଁ ଜାଣିଲି, ଡାଇରେକ୍ଟର ମହାଶୟଙ୍କୁ ଲେଖିଲି କଲଚରାଲ ଡିପାର୍ଟମେଣ୍ଟକୁ ଯେ ମୁଁ ଆପଣଙ୍କୁ ଜାଗା ଦେବି, ମୋତେ ସେ ପାଠାଗାରଟା ଆମ କଳାହାଣ୍ଡି ଭବାନୀପାଟଣାରେ କରନ୍ତୁ। ଏବଂ ସେଇଟା ଫେରି ଆସିଲା। ଯେତେବେଳେ ମୁଁ ଗୋଟେ ନଗରପାଳ ହିସାବରେ ଦାୟିତ୍ୱ ଦେବାକୁ ପ୍ରସ୍ତୁତ, ସେଠି ଆସି ମୁଁ ତାକୁ ସେ କଣ୍ଡ୍ରି ହୋଟେଲରେ, ଆମର ଗାନ୍ଧୀ ଚୌକର ଯେଉଁ ମାନେ ବଜାର ଭିତରେ, ସେଇଠି ପାଠାଗାର ଉନ୍ମୋଚନ କଲି ଏବଂ ବହି ଯାହା ଆସିବା କଥା ଆସିଲା, ଲୋକ ସଂଖ୍ୟା ମଧ୍ୟ ବଢ଼ିଲା, ଲୋକଙ୍କୁ ପଢ଼ିବା ଆଗ୍ରହ ହେଲା ଯେ ବହିର, ଖବରକାଗଜର, ମ୍ୟାଗାଜିନ୍ର ସମସ୍ତ ଜିନିଷଟା ପାଇଲା ପରେ ଲୋକ ଯାହାର ଆଗ୍ରହ ଯେଉଁଠି ଅଛି ପଢ଼ିବ। ଏ ଆକାରରେ ଗୋଟେ ବାତାବରଣ ସୃଷ୍ଟି କରି ସେଇଟା ତାପରେ ଆମର ହେଇଥିଲା ବର୍ତ୍ତମାନ ଆମର ଡିଷ୍ଟ୍ରିକ୍ଟ ଲାଇବ୍ରେରୀ ପାଠାଗାର। ମୁଁ ମୋର ଯେତେବେଳେ ଓଡ଼ିଶା ସାହିତ୍ୟ ଏକାଡେମୀର ଭାଇସ୍ ପ୍ରେସିଡେଣ୍ଟ ଡକ୍ଟର ଟିକାୟତ ସେ ଆସିଲେ ଏବଂ ଉଦ୍ଘାଟନ କରିବା ପାଇଁ, ସେତେବେଳେ ଆମେ 500 ବହିର ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କଲୁ ଏବଂ ମୁଁ ସେଇ ମିଟିଂରେ ଏକା ଘୋଷଣା କଲି, ଆମେ ଲକ୍ଷେ ବହିର ପରିକଳ୍ପନା କରିଛୁ। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ ଯେ ଲକ୍ଷେ ବହି ଅସମ୍ଭବ। ଅସମ୍ଭବ କିଛି ନାହିଁ, ସବୁ ସମ୍ଭବ। ଆପଣ ଯଦି ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡ଼ିୟମ୍ ଦେଖିକରି ଯଦି ମନରେ ଆଗ୍ରହ ଆସିବ ନାହିଁ ଯେ ଛୋଟରୁ କେମିତି ବିରାଟ ପରିକଳ୍ପନା କଲୁ, ସେ 4 ଅଣା ପଇସାରେ ଏତେ ବଡ଼ ବାଉଣ୍ଡ୍ରି ୱାଲ୍ ବିଲ୍ଡିଂ ହେଇପାରିଲା, ଏଇଟା ନ ହେବାର କିଛି ନାହିଁ। ବର୍ଷକ ଭିତରେ ନାହିଁ, 8-10 ବର୍ଷର ଯୋଜନା ଏଇଟା, ଗୋଟେ ଦିନର ନୁହେଁ। ଏବଂ ଆଜି ବର୍ତ୍ତମାନ ଆମେ ପ୍ରାୟ 7000 8000 ବହି ଆମ ପାଖକୁ ଆସି ପହଞ୍ଚି ସାରିଲାଣି। ବହୁତ ଲୋକ ଦେବା ପାଇଁ ମଧ୍ୟ ଆଗ୍ରହ। ଯେତେବେଳେ ଖବରକାଗଜରେ ବାହାରି ପଡ଼ିଲା ଯେ ପାଠାଗାର ଆନ୍ଦୋଳନ ଅଛି, ମୋର ସାଙ୍ଗସାଥିମାନେ ଯେଉଁମାନେ ଆଗ୍ରହୀ ଲେଖକ ଏବଂ ପାଠାଗାର ପ୍ରତି ଆଗ୍ରହ, ସେମାନେ ମୋ ପାଖକୁ ବହି ପଠାଇଲେ, ମୁଁ ତାକୁ ପାଠାଗାରକୁ ପ୍ରେରଣ କଲି। ଏଇଭଳି ବିଶିଷ୍ଟ ବ୍ୟକ୍ତିମାନେ ଆମ ଆଗରେ ଆଣିକି ଦେଇଛନ୍ତି। ଏପରିକି ଅନୁଗୁଳରୁ ମଧ୍ୟ ଆସିଲା, ଯେଉଁଠିକି ଆମର ନବକୃଷ୍ଣ ଚୌଧୁରୀ ମୁଖ୍ୟମନ୍ତ୍ରୀ ଥିଲାବେଳକୁ ଯେଉଁ ପାଠାଗାର ଆରମ୍ଭ କରିଥିଲେ, ଆନ୍ଦୋଳନ ଆରମ୍ଭ କରିଥିଲେ, ସେଇଠୁ ମଧ୍ୟ ବହି ଆସିଲା ଏବଂ ଆମ ପାଠାଗାରରେ ଆସି ପହଞ୍ଚି ପାରିଛି। ତେଣୁ ଅସୁବିଧା କିଛି ନାହିଁ। ପରିଶେଷରେ ମୋର ବି ଗୋଟେ ବିରାଟ ପାଠାଗାର ଅଛି। ଏ ପାଠାଗାରର ଶେଷକୁ ମଧ୍ୟ ଚାଲି ଯାଇପାରିବ ନିଶ୍ଚୟ, ଯେଉଁଠି ଆରମ୍ଭ ହେବ। ତେଣୁ ଗୋଟେ ପାଠାଗାରରେ ବହି ସଂଗ୍ରହ କରିବାର ଗୋଟେ ଲକ୍ଷ୍ୟ ନୁହେଁ, ପାଠକ ସଂଖ୍ୟା ବୃଦ୍ଧି କରିବା ହେଲା ଆମର ଗୋଟେ ଲକ୍ଷ୍ୟ। ପାଠକ ସଂଖ୍ୟା ବୃଦ୍ଧି ନ କରିପାରିଲେ ବହି ପାଠାଗାରଟା କେବଳ ରହିବ। ଏବଂ ବହି ହେଉଛି ଗୋଟେ ନିର୍ଜୀବ ନୁହେଁ, ଗୋଟେ ଜୀବନ୍ତ। ଏ ପର୍ଯ୍ୟନ୍ତ ବହିର ଗୋଟେ, ମୁଁ ଏବେ ଯେତେବେଳେ ମୋର ମାନେ ବାହାରକୁ କେତେ ଦିନ ଯଦି ଚାଲିଯିବି, ମୁଁ ଫେରି ଆସିଲା ପରେ ବହିକୁ ଦେଖିଲା ପରେ ମନରେ ଗୋଟେ ଆଗ୍ରହ ଆସେ, ବହି ଉପରେ ହାତ ଦେବି, ମାନେ ଗୋଟେ ସ୍ପର୍ଶ ଅନୁଭବ କରେ ଏବଂ ସେ ବହିକୁ ମୁଁ ଫେର ପଢ଼ିବି।
ଏବଂ ଯେତେ ବହି ଆସିଛି, ମୁଁ ପ୍ରାୟ ମୋର ଅନ୍ତତଃ ଏବେ ବି ଏଇ ବୟସରେ 40ରୁ 4 ଘଣ୍ଟାରୁ 5 ଘଣ୍ଟା ବହି ପଢ଼େ, ଅଧଘଣ୍ଟା ଖଣ୍ଡେ ପ୍ରାୟ ଲେଖାଲେଖି କରେ। ଏମିତି ଆକାରରେ ତଥାପି ମଧ୍ୟ ଚାଲିଛି। ତେଣୁ ଏଇଟା ଗୋଟେ ମୋର ଅଭ୍ୟାସଟା। ପିଲାଟି ଦିନରୁ ପାଠ ପଢ଼ିଲା ବେଳଠୁ, ହାଇସ୍କୁଲରୁ ପାଠ ପଢ଼ିଲି, ତାପରେ କଲେଜରେ ପାଠ ପଢ଼ିଲି, ସେଇ ଦିନଠୁ ମୋର ବହି ପଢ଼ିବା ପ୍ରତି ଗୋଟେ ଆଗ୍ରହଟା, ଗୋଟେ ନିଶାଟା ରହିଛି। ଏବଂ ମୁଁ ଗୋଟେ ଗୋଷ୍ଠୀ ବି ସଂଗ୍ରହ କଲି। ଧର୍ମଗଡ଼ ହାଇସ୍କୁଲର ଶିକ୍ଷକ ଥିଲାବେଳକୁ ମୁଁ ସେଠି ଗୋଟେ ପାଠାଗାର ଆନ୍ଦୋଳନର ଆରମ୍ଭ କଲି। ତେଣୁ ଯେଉଁଠି ଗଲେ ପାଠକ ସଂଖ୍ୟା ବୃଦ୍ଧି କରିବାର ଗୋଟେ ଅଭିଳାଷ ମନ ଭିତରେ ଥିଲା ଏବଂ ସେ ଅଭିଳାଷଟା ବର୍ତ୍ତମାନ ଟାଉନ୍ ଆମର କଳାହାଣ୍ଡି ଲେଖକ କଳା ପରିଷଦ ଦ୍ୱାରା ପୂର୍ଣ୍ଣ ହେବ ବୋଲିକରି। ତେଣୁ ସହଯୋଗ ମଧ୍ୟ ଗୋଟେ ଦରକାର। ଏକୁଟିଆ ଆମେ ଏକୁଟିଆ କରିପାରିବନି। ପାଞ୍ଚ ଲୋକଙ୍କର ସହଯୋଗ ନହେଲେ ଗୋଟେ ଜିନିଷଟା ସମ୍ପୂର୍ଣ୍ଣ ହୋଇନଥାଏ। ତେଣୁ ଆଜି ପାଠାଗାର ଆନ୍ଦୋଳନର ଯେଉଁଠିକି ବିଶ୍ୱର ସର୍ବଶ୍ରେଷ୍ଠ ପାଠାଗାର ଅଛି, ସେଇ ତୁଳନାରେ ଆମର ଛୋଟ ଆକାର ହେଲେ ମଧ୍ୟ ଆମର ପରିବେଶ ପାଇଁ ଏଠି ଆବଶ୍ୟକ। କେମିତି ସେଠି ବସିକରି ବିଭିନ୍ନ ପତ୍ର ପତ୍ରିକା ପଢ଼ିବା, ବିଭିନ୍ନ ଭାଷାର ଲେଖା ପଢ଼ିବା, ଏଇଭଳି ଗୋଟେ କାର୍ଯ୍ୟକ୍ରମର ସହିତ ଜଡ଼ିତ ରହିଛି। ଏବଂ ମୁଁ ନିଜେ ମଧ୍ୟ ସେଠି ଯାଇ ପାଠାଗାରରେ ଘଣ୍ଟା ଘଣ୍ଟା ବସି ପଢ଼ୁଥିଲି ଏବଂ ସେଇ ଅଞ୍ଚଳର ଗୋଟେ ନେଇକରି ମୋର ଅନନ୍ୟ ସୃଷ୍ଟି କାନଡ଼ା ଯେଉଁଟାକି ମୁଁ ଲେଖିପାରିଲି। ଏବଂ ସେଇ ବହି ପାଠାଗାରର ଏବେ ମଧ୍ୟ କାନାଡ଼ାରେ ସେଇଟା କହନ୍ତି ଯେ ଏତେ ଓଡ଼ିଆ ଲୋକମାନେ ଆମର ଯେତେ ଅଛନ୍ତି କହନ୍ତି ଯେ ଏତେ ଚିନ୍ତାଧାରା କେମିତି ପାରେ। ମୁଁ କହିଲି ବହୁ ଜିନିଷଟା ତଥ୍ୟ ସଂଗ୍ରହ କରି ତାକୁ ବହୁତ ଦିନର ପରିଶ୍ରମ କରିକରି ମୁଁ ଏ ଲେଖାଟେ ହେଇଛି, ଯେଉଁଟାକି ସାହିତ୍ୟ ଏକାଡେମୀର ମୋତେ ଆୱାର୍ଡ଼ ମିଳିଥିଲା। ତେଣୁ ପରିଶ୍ରମ ନ କରିବ, ଆନ୍ତରିକତା ସହିତ ସହଯୋଗ ନ ମିଳିବ ଏବଂ ପଢ଼ିବାର ଆଗ୍ରହ ନ ସୃଷ୍ଟି କରିପାରିବ, ତାହେଲେ ଆମର ଉଦ୍ଦେଶ୍ୟ ହେବନି। ତେଣୁ ଆମେ ପାଠାଗାର ଆନ୍ଦୋଳନଟାକୁ ସ୍କୁଲରୁ ଆରମ୍ଭ କରିବାର ଗୋଟେ ଲକ୍ଷ୍ୟ ରଖାଯାଇଛି। ଦିନେ ଆସିବ, ଏବେ ବୟସ ମୋର ଅଧିକ ହେଇଗଲା ପରେ ମୁଁ ଏତେ ଭିତରକୁ ଯାଇପାରୁନି, ମାତ୍ର ଉତ୍ସାହିତ କରିବା ପାଇଁ ପାଠକମାନଙ୍କୁ ପାଖରେ ଏବଂ ଅନୁଷ୍ଠାନ ଯେଉଁମାନେ କର୍ମକର୍ତ୍ତାମାନଙ୍କୁ ମଧ୍ୟ ମୁଁ ଚେତନା ଚେତାଇ ଦେବାକୁ ଚାହୁଁଥିଲି, ସୂଚେଇ ଦେବାକୁ ଚାହୁଁଥିଲି ଯେ ପାଠାଗାର ସହିତ ପାଠକ ସଂଖ୍ୟା ବୃଦ୍ଧି କରିବାର ଗୋଟେ ଚିନ୍ତାଧାରା ସୃଷ୍ଟି କରାଯାଉ, ଗୋଟେ ବାତାବରଣ ସୃଷ୍ଟି ହେଉ ଏବଂ ସେ ବାତାବରଣ ମାଧ୍ୟମରେ ଆମେ ଆଗେଇବା। ଏବଂ ଏଇଭଳି ଏକ କାର୍ଯ୍ୟକ୍ରମରେ କଳାହାଣ୍ଡିରେ ଗୋଟେ ବାତାବରଣ, ଗୋଟେ ସାଂସ୍କୃତିକ ଚେତନା ଆଣିବା ପାଇଁ ଗୋଟେ ଆଗ୍ରହ ଏବଂ ଏପରିକି ସ୍ୱାଧୀନତା ପୂର୍ବରୁ ମଧ୍ୟ କଳାହାଣ୍ଡିର ଚାରବାଲ ଗ୍ରାମରେ ପାଠାଗାର ଥିଲା, ଯେଉଁଠୁକି ମୁଁ ଯାଇକରି ଟମ କକାଙ୍କ କୁଟୀର ବିଶ୍ୱ ପ୍ରସିଦ୍ଧ ଲେଖା ମୁଁ ସେଇଠୁ ଆଣିକରି ପାଠ ପଢ଼ିଥିଲି। ମୋ ଗାଁରେ ମଧ୍ୟ ତାର ମହିଚଲାରେ ମଧ୍ୟ ଗୋଟେ ପାଠାଗାର କରିଥିଲୁ ଏବଂ ସେ ପାଠାଗାର ଅଛି ଏପର୍ଯ୍ୟନ୍ତ। ତେଣୁ ପାଠାଗାର ପ୍ରତି ଆଗ୍ରହ ସୃଷ୍ଟି କରିବା, ବର୍ତ୍ତମାନ ପିଲାମାନଙ୍କ ମନରେ ଗୋଟେ ଆଗ୍ରହଟା କମି କମି ଆସୁଛି, ମୋବାଇଲରେ ସେମାନଙ୍କର ସମୟ ଅତିବାହିତ କରୁଛନ୍ତି, ତାକୁ ମଧ୍ୟ ସେମାନେ ମନରେ ଗୋଟେ ଚିନ୍ତାଧାରା ଉଦ୍ରେକ କରିବାକୁ ପଡ଼ିବ ଏବଂ ଯେଉଁଟାକି ବାଲ୍ୟକାଳରୁ ହିଁ ସେ ଶିକ୍ଷାଟା ଦେବାକୁ ପଡ଼ିବ। ଏବଂ ସ୍କୁଲ ହେଉଛି ଗୋଟେ ଉପଯୁକ୍ତ ସ୍ଥାନ। ସ୍କୁଲରୁ ସେ ପାଠ ପ୍ରତି ଆଗ୍ରହ ଆସିଲା ପରେ କଲେଜରେ ମଧ୍ୟ ତାର ଗୋଟେ ପ୍ରଭାବ ପଡ଼ିବ ଏବଂ ଭବିଷ୍ୟତ ଜୀବନରେ ମଧ୍ୟ ସଫଳତା ପାଇପାରିବ। ତେଣୁ ପାଠାଗାରର ଜ୍ଞାନ ଆହରଣ ସହିତ ଏବେ ମହାତ୍ମା ଗାନ୍ଧୀ ଅଛନ୍ତି କି ଆଉ ନାହାନ୍ତି, କିନ୍ତୁ ସେ ଯେଉଁ ଲେଖିଛନ୍ତି ଚିନ୍ତାଧାରା, ବର୍ତ୍ତମାନ ସେ ଚିନ୍ତାଧାରା ଆମ ଆଗରେ ପହଞ୍ଚି ପାରିଛି। ବିଶିଷ୍ଟ ବୁଦ୍ଧଦେବ ନାହାନ୍ତି, ଗୌତମ ବୁଦ୍ଧ, ତାଙ୍କ ଚିନ୍ତାଧାରା ଆମେ ବସି ପଢ଼ୁଛୁ। ତେଣୁ ସେମାନେ ନଥିଲେ ମଧ୍ୟ ତାର ଧାରଣା, ଜ୍ଞାନ, କର୍ତ୍ତବ୍ୟ ଚିନ୍ତାଧାରା ଆମେ ଜାଣିପାରୁଛୁ। ପୃଥିବୀରୁ ବହୁ ବିଶିଷ୍ଟ ଲୋକକ ଆଜି ଆମ ଗହଣରୁ ବିଦାୟ ନେଇ ସାରିଥିଲେ ମଧ୍ୟ ସେମାନଙ୍କର ଲେଖା ମାଧ୍ୟମରେ ଆମେ ସେମାନଙ୍କର କାର୍ଯ୍ୟକଳାପ, ସେମାନଙ୍କର ଚିନ୍ତାଧାରା ଏବଂ ଯେଉଁଟାକି ଆମ ମନରେ ପ୍ରଭାବିତ କରେ ତାକୁ ଆମେ ପ୍ରଭାବିତ କରୁ। ତେଣୁ ବହି ପଢ଼ିବାଟା ହେଉଛି ଗୋଟେ ଉପଯୁକ୍ତ ସମୟ ଏବଂ ଉପଯୁକ୍ତ ଭାବରେ ବହି ପଢ଼ିଲେ ଅନେକ ଜ୍ଞାନ ଆହରଣ ହେବ ଏବଂ ସେ ଜ୍ଞାନ ମାଧ୍ୟମରେ ଆମେ ଆମର ନିଜର ଭବିଷ୍ୟତ ଜୀବନକୁ ଉଜ୍ଜଳମୟ କରିପାରିବା ଏବଂ ଦେଶ ଗଠନରେ ମଧ୍ୟ ଆମର ସହାୟକ ହୋଇପାରିବ। ତେଣୁ ପାଠାଗାର ଆନ୍ଦୋଳନର ଆବଶ୍ୟକତା ରହିଛି। ଏବେ ଦାସିଆ ଅଜା ଆମର ଯିଏକି ପଞ୍ଚମ ଶ୍ରେଣୀ ପାଠ ପଢ଼ିଛନ୍ତି, ଅଥଚ ବିରାଟ ପାଠାଗାର କରିଛନ୍ତି ନୟା ମାନେ ନୟାଗଡ଼ର ଦଶପଲ୍ଲା ଅଞ୍ଚଳରେ ତାଙ୍କ ଗାଁରେ। ଏତେ ବଡ଼ ଅନୁଷ୍ଠାନ ମାନେ ଯଦି ସେମାନେ ଗୋଟେ ତାମାନେ ଗୋଟେ ଆଗ୍ରହ ନିଶା ଆସିକରି ସେ ବହି ସଂଗ୍ରହ କରିକରି ତାଙ୍କ ପାଠାଗାରର ପରିପୃଷ୍ଟ କରିଛନ୍ତି। ତେଣୁ ଓଡ଼ିଶାରେ ମଧ୍ୟ ପାଠାଗାର ଆନ୍ଦୋଳନର ଗୋଟେ ଚେତନା ଆସିଛି ଏବଂ ଲୋକଙ୍କ ମନରେ ମଧ୍ୟ ଗୋଟେ ଆଗ୍ରହ ସୃଷ୍ଟି ହେଉଛି। ଏବଂ ମୋର ବିଶ୍ୱାସ ଆଗାମୀ ଭବିଷ୍ୟତର ଯୁବପିଢ଼ିମାନେ ମଧ୍ୟ ଏ ଦିଗରେ ଅନୁପ୍ରାଣିତ ହୋଇକରି ପାଠାଗାର ଆନ୍ଦୋଳନରେ ସାମିଲ ହୋଇକରି ପାଠକ ହିସାବରେ ତାଙ୍କର ମନୋଭାବ ପରିପ୍ରକାଶ କରିବେ। ଏଇଭଳି ଗୋଟେ ଆଶା ପୋଷଣ କରି ମୁଁ ମୋର ଚିନ୍ତାଧାରା ଆପଣଙ୍କ ଆଗରେ ଉପସ୍ଥାପନ କରୁଛି।
କଳାହାଣ୍ଡି ଲେଖକ କଳା ପରିଷଦର ଉପସଭାପତି ତଥା ଏ ପରିଷଦ ପାଠାଗାରର ତାର ସଞ୍ଚାଳକ ଅଛି। ଏ ପାଠାଗାରର ତ ଆଗରୁ କିଛିଟା ବହି ଥିଲା, କିନ୍ତୁ ବିଧିବଦ୍ଧ ଭାବରେ ଏପ୍ରିଲ 13 ତାରିଖ 2016 ମସିହାରେ ଏଇଟା ପୁନର୍ବାର ଆମେ ଏଠି ତାକୁ ବିଧିବଦ୍ଧ ଭାବରେ ସ୍ଥାପନ କରିଥିଲୁ। ଆଉ ସେତିକିବେଳେ ଆମେ ପ୍ରାୟ 700 ବହି ନେଇକରି ଏଠି ଆରମ୍ଭ କଲୁ।
ଏବଂ ଆସ୍ତେ ଆସ୍ତେ ଆମର ଏଠିକାର ମେନ୍ ସୋର୍ସ ହେଲା ଯେଉଁ ପାଠକ, ଏ ଲାଇବ୍ରେରୀ ବହି, ଏ ଅଞ୍ଚଳ ତଥା ଓଡ଼ିଶା ଏବଂ ଓଡ଼ିଶା ବାହାରୁ ଯେତିକି ଲେଖକ ଅଛନ୍ତି ସେମାନଙ୍କ ଠାରୁ ଆମେ ବହି ସବୁ ପାଉଛୁ। ଆମର ଭୁବନେଶ୍ୱର କହନ୍ତୁ, ପୁରୀ କହନ୍ତୁ, ଟିକାୟତ ସାର୍, ଭୁବନେଶ୍ୱରରୁ ଆମର ଜଗନ୍ନାଥ ଜେ.ପି. ଦାସ ମହାଶୟ ଯେଉଁ ରିଟାୟାର୍ଡ଼ ଏଠି କଲେକ୍ଟର ଥିଲେ, ସେ କିଛି ବହି ପଠାନ୍ତି। ଢେଙ୍କାନାଳରୁ କିଛି ଆସେ, କଟକରୁ। ଏବଂ ଏହାର ମୁଖ୍ୟ ବହି ଯୋଗାଇବାରେ ଆମ ବରିଷ୍ଠ ସାହିତ୍ୟିକ, ଓଡ଼ିଶା ଲବ୍ଧ ପ୍ରତିଷ୍ଠିତ ସାହିତ୍ୟିକ ଶ୍ରୀଯୁକ୍ତ ରାସବିହାରୀ ବେହେରାଙ୍କ ଅବଦାନ ଅତୁଳନୀୟ। ସେ ପ୍ରାୟ ମାସେ 2 ମାସରେ ଫୋନ୍ କରିବେ, ମୋର ଏତିକି ଖଣ୍ଡ ବହି ଅଛି, ଆସିକି ନେଇଯାଅ। ତା ଛଡ଼ା ଅନୁଷ୍ଠାନର ସଭାପତି ଏବଂ କୋଷାଧ୍ୟକ୍ଷଙ୍କ ସହଯୋଗରେ ଆମେ ଯେଉଁଠୁ ଫୋନ୍ ଆସେ, ଆମେ ଯାଇ ତାଙ୍କର ଘରୁ ବିଭିନ୍ନ ବହି ସବୁ ଯାହା ଦିଅନ୍ତି ସେଇଟା ନେଇକି ଆସୁ। ଆମର ଯେଉଁ ଦେଖୁଛନ୍ତି ପ୍ରାୟ 10,000 ବହିରୁ ଆମେ ଯାହା କିଣିଥିବୁ ମାତ୍ର 1000 ଭିତରେ ବହି, କିନ୍ତୁ ବାକି ଯେଉଁ 9000 ଉପରେ ବହି ଆମେ ଆମର ବିଭିନ୍ନ ବନ୍ଧୁଙ୍କ ଠାରୁ ପାଇଛୁ ସେଠି। ଏବଂ ଏହା ଦିନକୁ ଦିନ ତଥାପି ଫୋନ୍ ଆସୁଛି, ବହି ଆଣି ଆସନ୍ତୁ। 2016 ମସିହାରୁ କରୋନା ମହାମାରୀ ପର୍ଯ୍ୟନ୍ତ ୟାର ପାଠକ ସଂଖ୍ୟା ଆସ୍ତେ ଆସ୍ତେ ବୃଦ୍ଧି ପାଉଥିଲା। ସେତିକି ବେଳେ ଦୁଇ ବେଳା ଆମେ ଖୋଲୁଥିଲୁ, ସକାଳ 9:30ରୁ 1 ବଜା ପର୍ଯ୍ୟନ୍ତ ଏବଂ ଅପରାହ୍ନ 5:30ରୁ 7:30 ପର୍ଯ୍ୟନ୍ତ। କିଛି ନହେଲେ ପ୍ରତିଦିନ ଆମର 20ରୁ 30 ଜଣ ପାଠକ ଆସି ଏଠି ବସିକି ପଢ଼ୁଥିଲେ। ଏବଂ ଆମେ ନିୟମ କରୁଛୁ, ଆମେ ବହି କାହାକୁ ବାହାରକୁ ଦେବୁ ନାହିଁ। ଯିଏ ଯାହାର ଦରକାର ଏଠି ବସିବେ, ସେମାନେ ପଢ଼ିବେ। ଏବଂ ଆମର ଯେଉଁ କରୋନା ମହାମାରୀ ପରେ ପରେ ଆମର ପାଠକ ସଂଖ୍ୟା ଟିକେ କମିଯାଇଛନ୍ତି। ତେଣୁ ଏବେ ତ କରୋନା ମହାମାରୀ ପ୍ରାୟ ସରିଯାଇଛି, ଏଣୁ ଆଶା କରୁଛୁ ଆମର ପାଠକ ସଂଖ୍ୟା ଆସ୍ତେ ଆସ୍ତେ ବୃଦ୍ଧି ପାଇବେ।
ସମୟ ପାଇଲେ ପାଖାପାଖି ଶନିବାର ରବିବାର ଏଇଠାନକେ ଆଇସି ଆଉ ଇନେ ବିଭିନ୍ନ ପ୍ରକାର ବହି ପଢ଼ବାର୍ ସୁଯୋଗ ପାଇସି। ଯେତେବେଲେ ମୁଇଁ ଷ୍ଟୁଡ଼େଣ୍ଟ ଥିଲି, ସେତ୍କି ବେଲେ ବି ଆସୁଥିଲି ଇନେ ପଢ଼ବାର୍ ଲାଗି। ଯେହେତୁ ଇନେ ଲାଇବ୍ରେରୀରେ ବିଭିନ୍ନ ପ୍ରକାର ସାହିତ୍ୟ ଭିତ୍ତିକ ବହି ଅଛେ ଆଉ ମୁଇଁ ଓଡ଼ିଆ ବିଭାଗର ଜଣେ ଛାତ୍ର, ତ ମୋର୍ ଲାଗି ବହୁତ ସୁବିଧା ହେସି। ଇନେ ବିଭିନ୍ନ ପ୍ରକାର ଆମେ ପ୍ରଫେସର ଭୁବନେଶ୍ୱର ବେହେରାଙ୍କର ବହି ପାଇପାରୁଛୁଁ, ଦେନ୍ ପ୍ରତିଭା ରାୟଙ୍କର ବହି ପାଇପାରୁଛୁଁ, ଗାୟତ୍ରୀ ସରାଫଙ୍କର ବହି ପାଇପାରୁଛୁଁ, ନନ୍ଦିନୀ ଶତପଥୀଙ୍କର ବହି ପାଇପାରୁଛୁଁ, ଯେନ୍ଟାକି ମୁଇଁ ଯଦି ବ୍ୟକ୍ତିଗତ ଭାବରେ ଯଦି କିଣିତି, ମୋତେ ହୁଏତ ବହୁତ ଟଙ୍କା ଖର୍ଚ୍ଚ ହେଇପାରତା। କିନ୍ତୁ ଲାଇବ୍ରେରୀଟେ ଅଛି ବୋଲି ଆମେ ସୁବିଧାରେ ଆସିକିନା ବିନା ପଇସାରେ, ଫ୍ରି ଅଫ୍ କଷ୍ଟ ବସିକିନା ପଢ଼ି ପାରୁଛୁଁ ଆଉ ସାହିତ୍ୟ ସମ୍ପର୍କରେ ଜାଣିବାର ସୁଯୋଗ ପାଉଛୁଁ।
କଳାହାଣ୍ଡି ଲେଖକ କଳା ପରିଷଦ ଏକ ଅଗ୍ରଗଣ୍ୟ ସାହିତ୍ୟ ସାଂସ୍କୃତିକ ଅନୁଷ୍ଠାନ। କଳାହାଣ୍ଡିର 1960ରୁ ଆରମ୍ଭ ହୋଇଥିଲେ ହେଁ ଏହା ଅକ୍ଟୋବର 5, 1963ରେ ରେଜିଷ୍ଟ୍ରିଭୁକ୍ତ ହୋଇଥିଲା IGR Cuttack ଦ୍ୱାରା। ସେଇଦିନଠାରୁ ନିରବିଚ୍ଛିନ୍ନ ଭାବରେ ତାର ଯାତ୍ରା ପଥରେ ଆଗେଇ ଚାଲିଛି। ଏଥିରେ ବିଭିନ୍ନ ୱିଙ୍ଗ ଥିବା ସତ୍ତ୍ୱେ ଲାଇବ୍ରେରୀ ଗୋଟେ ନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆମର ପ୍ରତିଷ୍ଠାତା ସଭ୍ୟ ଶ୍ରୀଯୁକ୍ତ ରାସବିହାରୀ ବେହେରାଙ୍କର ଅଧ୍ୟକ୍ଷତାରେ, ତାଙ୍କର ପରିକଳ୍ପନାରେ ଏପ୍ରିଲ 13, 1916ରେ ଆରମ୍ଭ କରାଯାଇଛି। ବର୍ତ୍ତମାନ ଏଥିରେ ପ୍ରାୟ 10,000 ବହି ଅଛି। 10,000 ବହିରେ ବିଭିନ୍ନ ଧର୍ମୀ ବହି ଅଛି, ସାହିତ୍ୟ, ଗଳ୍ପ, କ୍ରୀଡ଼ାଭିତ୍ତିକ, ଚାଷଭିତ୍ତିକ, ଉପନ୍ୟାସ ଆଦି ବହୁତ ଗୁଡ଼ିଏ ବହି ଅଛି। ଏବଂ ଏହାକୁ ଆମେ ବିଶେଷତଃ ଆମର ହିତୈଷୀମାନଙ୍କ ଠାରୁ ପାଇଛୁ ଏବଂ ଆଗାମୀ ଦିନରେ ଉତ୍ସାହ ବର୍ଦ୍ଧନ କରିବା ପାଇଁ ପାଠକମାନଙ୍କର ଆହୁରି ଆମେ ବହି, ଏହାର ପରିକଳ୍ପନା ତ 1 ଲକ୍ଷ ବହିର ପରିକଳ୍ପନା କରାଯାଇଛି। ଆପଣମାନେ ଜାଣି ଖୁସି ହେବେ ଯେ 1960ରୁ ଆମର ଏକ ପତ୍ରିକା ବାହାରୁଛି ସାଗର ବୋଲିକିରି। ପ୍ରଥମେ ଦୁଇଟା ବହି ବାହାରୁଥିଲା। ଧୀରେ ଧୀରେ ବିଭିନ୍ନ କାରଣରୁ କିଛି ବର୍ଷ 1989 ପରେ କିଛି ବର୍ଷ ବନ୍ଦ ହେଇଥିଲା, କିନ୍ତୁ ପୁନର୍ବାର ସେଇଟା ଚାଲିଛି। 1960ରୁ ବହୁତ ଓଡ଼ିଶାର ସୁନାମଧନ୍ୟ ଲେଖକ କବିମାନଙ୍କର ଲେଖା ଏଠି ସ୍ଥାନ ପାଉଛି ଏବଂ ବର୍ତ୍ତମାନ ଜାନୁଆରୀ 1ରେ ସେ ଆମର ଉନ୍ମୋଚନ ହେଉଛି ସବୁ ବର୍ଷ ସାଗର ପତ୍ରିକା। ସାଗର ପତ୍ରିକାର ନାଁ ଓଡ଼ିଶା ସାରା ଥିଲା, ସେଇ ତାର ନାଁ ବର୍ତ୍ତମାନ ପର୍ଯ୍ୟନ୍ତ ଅକ୍ଷୁଣ୍ଣ ରହିଛି। ତେଣୁ ପାଠକ ପଠିକା ତଥା କଳା ପରିଷଦର ବିଭିନ୍ନ କାର୍ଯ୍ୟକର୍ତ୍ତାଙ୍କର ନିରବିଚ୍ଛିନ୍ନ ପ୍ରୟାସରେ ଏହା ସମ୍ଭବ ହୋଇପାରିଛି।
ଆପଣମାନେ ଦେଖିଲେ, ଏଇ ପାଠାଗାରରେ ପାଖାପାଖି 700ଟା ବହିରୁ ଆରମ୍ଭ କରିଥିଲେ, ୟାଚନିକା ଯେନ୍ଟାକି 10,000 ପତେ ବହି ପହଞ୍ଚିଗଲା ନା। ଓଡ଼ିଶାର ଯେତ୍କି ଲେଖକମାନେ, ତାର୍ ସାଙ୍ଗେ ଓଡ଼ିଶା ବାହାର ଲେଖକମାନଙ୍କରନୁ ବି ବହିମାନେ ଏଇଟା ସଂଗ୍ରହ କରିକିନା ଏଇଟା ରଖିଛନ୍ ଆର୍ ପାଖାପାଖି ଆଗ୍କେ 1 ଲକ୍ଷ ପତେ ବହି ରଖବାର୍ ସପନ ରଖିଛନ୍। ତାର୍ ସାଙ୍ଗେ ଯେନ୍ ପାଠକମାନେ ଅଛନ୍, ବିନା ମୂଲ୍ୟନେ ଅତି ସହଜନେ ବହି ପାଇପାରୁଛୁ, ମାହାଲିଆନେ ପଢ଼ି ପାରୁଛୁ ବୋଲିକିନା ବନେ ଖୁସ୍ ଅଛନ୍। ଜୁହାର।